ବଲାଙ୍ଗୀର ମାହେଶ୍ୱରୀ ସଂଗଠନ ପୁଣି ନିଜ ସାମାଜିକ ଦାୟିତ୍ୱକୁ ପ୍ରତିପାଦନ କରିବାକୁ ଆଗେଇ ଆସିଥିଲା। ଆଜି ଜଣେ ସହୃଦୟ ବ୍ୟକ୍ତିଙ୍କଠାରୁ ଖବର ମିଳିଲା ପରେ ବଲାଙ୍ଗୀର ମାହେଶ୍ୱରୀ ସଂଗଠନ ସଦସ୍ୟ ସେଠାରେ ପହଞ୍ଚି ଦେଖିଲେ, ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିଚ୍ ରାସ୍ତା ଉପରେ ପଡ଼ି ରହିଥିଲା। ବ୍ୟକ୍ତି ଜଣକୁ ଏକ ସାମାଜିକ ସଂଗଠନ ପକ୍ଷରୁ ଡାକ୍ତରଖାନାରେ ଆଗରୁ ଭର୍ତ୍ତି କରାଯାଇଥିଲା ଏବଂ ସେ ଯେହେତୁ ମାନସିକ ସ୍ତରରେ ସୁସ୍ଥ ନଥିଲେ, ସେ ସେଠାରୁ ପଳାଇ ଆସି ବିଚ୍ ରାସ୍ତା ଉପରେ ପଡ଼ି ରହିଥିଲା। ତାହାକୁ ଡାକ୍ତରଖାନାରେ ପୁଣି ଥରେ ଭର୍ତ୍ତି କରାଗଲା। ହସ୍ପିଟାଲର ମ୍ୟାନେଜରକୁ ଭେଟି ଯେଉଁ ୱାର୍ଡ଼ରେ ମାନସିକ ଭାରସାମ୍ୟ ହରାଇଥିବା ରୋଗୀଙ୍କୁ ସେଠାରେ ରଖାଗଲା, ସେଠାରେ କମ୍ ସେ କମ୍ ଜଣେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କଲେ ସେମାନେ ଡାକ୍ତରଖାନା ପରିସରରୁ ବାହାରକୁ ଯାଇପାରିବେ ନାହିଁ ବୋଲି ଦାବିପତ୍ର କରି ଯଥାଶୀଘ୍ର ଦାବି ଅନୁଯାୟୀ ପଦକ୍ଷେପ ନେବାକୁ ଅନୁରୋଧ କରାଗଲା। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।